ବୈଜ୍ଞାନିକ ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଯେତେବେଳେ ନୀତିକାନ୍ତି ପରିବର୍ତ୍ତନ କରାଯାଉଛି, ଯେତେବେଳେ ସୂର୍ଯ୍ୟପରାଗରେ ପ୍ରସୂତି ବା ଗର୍ଭବତୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ରୋଗୀ ହୁଅନ୍ତୁ, ତାଙ୍କ ଉପରେ କଟକଣା ଜାରି କରାଯାଉଛି। ଆସନ୍ତାକାଲିଠାରୁ ପାକତ୍ୟାଗ ନେଇ ଜ୍ୟୋତିର୍ବିଦମାନଙ୍କର ମତ ରହୁଛି। କିନ୍ତୁ ଆଉ ଗୋଟିଏ ଦିଗ ରହୁଛି ବୈଜ୍ଞାନିକ ଦିଗ। ବୈଜ୍ଞାନିକ ଦିଗ ଦୃଷ୍ଟିରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣମାନେ ଜାଣି ରଖିବା ଉଚିତ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଇଏ ହେଉଛି ଗୋଟିଏ ଗୋଟିଏ ବିରଳ ମହାଜାଗତିକ ଘଟଣା। ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୁଏ। ଭଲ ଭାବରେ ବୁଝନ୍ତୁ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି ଏବଂ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ସୂର୍ଯ୍ୟପରାଗର କଥା ଆସେ। ତେବେ ଓଡ଼ିଶା କ୍ଷେତ୍ରରେ ଏହା ଆଂଶିକ ପରାଗ ଏଥିପାଇଁ ଯେ ଓଡ଼ିଶାର ଯେଉଁ ଭୌଗୋଳିକ ଅବସ୍ଥିତି ରହୁଛି, ତାରି ଆଧାରରେ ଚନ୍ଦ୍ରର ଛାଇ ଅଧା ମାତ୍ରୁ ଅଧିକ ସୂର୍ଯ୍ୟଙ୍କୁ ଢାଙ୍କିବ। ପୃଥିବୀ ପୃଷ୍ଠରୁ ସୂର୍ଯ୍ୟକୁ ଦେଖି ହୁଏନି। ଅର୍ଥାତ୍ ଏ ତତ୍ତ୍ୱକୁ ବୁଝିବାକୁ ପଡ଼ିବ ଯେ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟଙ୍କ କିରଣ ଆସିବା ମଧ୍ୟ ମୁସ୍କିଲ ହୋଇଯାଏ, କାହିଁକି ନା ସୂର୍ଯ୍ୟଙ୍କ ସାମ୍ନାରେ ଚନ୍ଦ୍ର ଚାଲି ଆସିଥାଏ ଏବଂ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ ଏବଂ ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ୁଥାଏ। ଏଣୁ ଚନ୍ଦ୍ରକୁ ଅତିକ୍ରମ କରି ସୂର୍ଯ୍ୟ କିରଣ ଆସିପାରେ ନାହିଁ ଏବଂ ଚନ୍ଦ୍ରର ଛାଇରେ ସୂର୍ଯ୍ୟ ଢାଙ୍କି ହୁଅନ୍ତି। ପୃଥିବୀ ଉପରେ ମଧ୍ୟ ଅନ୍ଧକାର ବାତାବରଣ କିଛି ମାତ୍ରାରେ ସୃଷ୍ଟି ହୁଏ। ପୃଥିବୀ ଉପରେ ଚନ୍ଦ୍ରର ଛାୟା ପଡ଼ିଥାଏ। ବିଭିନ୍ନ ସମୟରେ ଏଭଳି ମଧ୍ୟ ରିପୋର୍ଟ ସାମ୍ନାକୁ ଆସେ ଯେ ପରାଗ ପରେ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ଥାଏ, କିନ୍ତୁ ଏହାକୁ ମଧ୍ୟ ବୈଜ୍ଞାନିକମାନେ ଖଣ୍ଡନ କରିଛନ୍ତି। ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୁନ୍ଦର ବଳୟ ସୃଷ୍ଟି ହୁଏ। ଏଠି ବଳୟ ପରାଗ, ଆଂଶିକ ପରାଗ ଏବଂ ପୂର୍ଣ୍ଣ ପରାଗ ଉଭୟ ସବୁ ତିନୋଟି ଯାକ ଦିଗକୁ ବୁଝିବାକୁ ପଡ଼ିବ। ଏବଂ ଓଡ଼ିଶା କ୍ଷେତ୍ରରେ ଯେଉଁ ଆଂଶିକ ପରାଗ କଥା କୁହାଯାଉଛି, ସେହି ସମୟରେ ଗୋଟିଏ ମୁଦି ଆକୃତିରେ ସୂର୍ଯ୍ୟ ଦେଖାଯିବେ। ଆଂଶିକ ପ୍ରଭାବରେ ଖଣ୍ଡିତ ସୂର୍ଯ୍ୟ ଦୃଶ୍ୟମାନ ହୁଅନ୍ତି, ଆଲୋକ ମଳିନ ପଡ଼ିଯାଏ। ତେବେ ପ୍ରାୟ 2 ଦଶନ୍ଧି ତଳେ ଓଡ଼ିଶାରେ ମଧ୍ୟ ପୂର୍ଣ୍ଣ ସୂର୍ଯ୍ୟପରାଗର ନଜିର ରହିଥିଲା, କିନ୍ତୁ ଯାହା ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଥିଲୁ, ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗର ବିଶେଷ କିଛି ସମ୍ଭାବନା ନାହିଁ।